ଏ କାମ ଭାଇ, ମୁଁ ଯାଇପାରିବିନି ଆଉ।
ରାତି ପ୍ରାୟ 9:30ରେ ଆମେ ଆଇଛୁ, କାରଣ ଜିନିଷଟା ରିସ୍କ ବି ହେଇପାରେ। ସେଥିପାଇଁ ଆମେ 9:30ରେ ଏତିକି ଛୁଆ ସବୁ ଆଇଲୁ। 6 ଜଣ ଆଗରେ ଯାଉଛନ୍ତି, ଆମେ 2 ଜଣ ପଛରେ ଚିକୁନ ମୋର ଯାଉଛୁ। ତ ଆଜି ସକାଳର ଅପଡ଼େଟ୍ଟା ଆପଣମାନେ କାଲି ଭିଡ଼ିଓରେ ଟୋଟାଲି ଆସିବ ଏଇଟା। ତ ଦେଖାଯାଉ କ'ଣ ହେଉଛି। କିନ୍ତୁ ବହୁତ ଲୋକ ସେଠି କହିବା କଥା କି ନାଇଁ ନା, କିଛି ନା କିଛି ସ୍ପିରିଟ୍ ସେଠି ଅଛି, ତାକୁ ଆଜି ଦେଖାଯାଉ। ସକାଳେ ଆମେ ଯାଇଛୁ, ଯେମିତିକି ଲାଗିଛି କି ନାଇଁ କିଛି ନା କିଛି ଜିନିଷ ସେଠି ଅଛି। ତ ଆଜି ଦେଖାଯାଉ ରାତିରେ କ'ଣ ସେଠି ଜଣାପଡ଼ୁଛି। ଆମେ କନଫର୍ମ ବି ନୁହଁ, ତ ସାହସ କରିକି ଆଇଛୁ। ଡର ବି ଟିକେ ଲାଗୁଛି, ଗାଁ ଭିତରେ ଦେଇକି ଯାଉଛୁ। ଆଉ ସେଥିପାଇଁ ଅଧିକା ପିଲା ଆଇଛୁ, କାରଣ ଯଦି କିଛି ଜିନିଷ ପ୍ରୋବ୍ଲେମ୍ ହେଲା ତ ସମସ୍ତେ ସମସ୍ତଙ୍କୁ ହେଲ୍ପ କରିପାରିବେ। ଆଉ କମ୍ ସେ କମ୍ 4ଟା ଗାଡ଼ି ଆଣିଛୁ। ଆଉ ଗୋଟେ କଥା, ଆମେ ଡାଇରେକ୍ଟ ଭିଡ଼ିଓରେ ବି ସୁଟ୍ କରିବୁ ନା, ଲାଇଟ୍ ମାରିବୁ, ଗାଡ଼ି ଲାଇଟ୍ ସେ ଜାଗାକୁ, ତା ପରେ ଭିତରକୁ ଏଣ୍ଟ୍ରି କରିବୁ। ତ ଦେଖାଯାଉ କ'ଣ ହେଉଛି। ଆଉ ଯେଉଁମାନେ ବି ଚାହୁଁଛନ୍ତି ଏଭଳିଆ କଣ୍ଟେଣ୍ଟ ବନେଇବା ପାଇଁ, ପ୍ରପର୍ ସେଫ୍ଟିର ସହକାରେ ଯାଆନ୍ତୁ, କାରଣ କିଛି ନା କିଛି ପ୍ରୋବ୍ଲେମ୍ ହେଇପାରେ। ଆଉ ଯଦି ପ୍ରୋବ୍ଲେମ୍ ହେଲା, ଆପଣମାନେ ହିଁ ଫସିବେ। ତେଣୁକରି କିଛି ନା କିଛି ସେଫ୍ଟି ନିଅନ୍ତୁ। ଆମେ ବହୁତ ସେଫ୍ଟିରେ ହିଁ ଆଇଛୁ, ଆଉ ସବୁ ନିଜ ପିଲା ଆଇଛନ୍ତି। ସମସ୍ତେ ସମସ୍ତଙ୍କୁ ଭିତରୁ ବି କେହି ଡରନ୍ତି ନାହିଁ କିଛି ଜିନିଷକୁ, ସେଥିପାଇଁ ଆମେ ଯାଉଛୁ। ତ ଆଜିର ଗ୍ରୁପ୍ରେ ଆମେ ଦେଖୁଛୁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ କରନ୍ତୁ। ଦେଖାଯାଉ କ'ଣ ହେଉଛି। ଆଉ ଚାଲନ୍ତୁ, ଏବେ ରାସ୍ତାରେ ଆଉଛୁ, ଆଉ କିଛି ସମୟ ଲାଗିବ ଆମକୁ ପହଞ୍ଚିବାକୁ।
ଆମେ ଆସିଲା ବି ଟର୍ଚ ଫର୍ଚ ଟିକେ ଆଣିବାକୁ ଭୁଲି ଯାଇଛୁ। ଲାଇଟ୍ ଦେଖିବା ଚେଷ୍ଟା କରିବା, ମୋବାଇଲ ଲାଇଟ୍ ମାରିକି ଭିତରକୁ ଯିବା ପାଇଁ ଚେଷ୍ଟା କରିବୁ। ପୁରା ଭିତରକୁ ପଶିବା ପାଇଁ ତ ଚେଷ୍ଟା କରିବୁ ବୋଲି ଭାବିଛୁ। ଦେଖାଯାଉ ଏଠି ପହଞ୍ଚିଲା ପରେ କ'ଣ ହଉଛି।
ସକାଳର ଭ୍ୟୁ ଆଉ ରାତିର ଭ୍ୟୁ ଭିତରେ କ'ଣ ଫରକ ରହୁଛି, ସେଇଟା ବି ଜାଣିବା। ଆଉ ଜାଗାରେ କିଛି ବି ଆଗରୁ ଫରକ ଜଣାପଡ଼ୁଛି, ଲୋକ ବାକ ଯାଉଛନ୍ତି, ବଟ୍ ରାତିରେ ସେଠି କେହି ଯାଉନାହାନ୍ତି। କହିବା କଥା କି ସେଠି କିଛି ସମୟ ପରେ ଭିତରକୁ କେହି ଯାଆନ୍ତି, କାରଣ ପ୍ରାୟ 200 ବର୍ଷର ପୁରୁଣା ଘର ସିଏ ହେବ, ଆଉ ଦିନ ଅଧର ଘର ନୁହଁ।
ଭିତରକୁ total କେହି ପଶୁନାହାନ୍ତି।
କାରଣ ସିଏ ଯେଉଁ ଷ୍ଟ୍ରକ୍ଚରରେ ଘର ବନା ହେଇଛି, ଆମେ ସକାଳୁ ସବୁ ସର୍ଭେ କରୁଥିଲୁ, ଯାଇକି ସେଇଟା ଦେଖିଛୁ। ଆଉ ଦେଖାଯାଉ କ'ଣ ହେଉଛି। ଆମର କାର ଧକ ଧକ ହେଲାଣି। ଆମକୁ ଏପଟେ ଫେରିବାକୁ ପଡ଼ିବ ନା, ରିଟର୍ନ ନେଇଯିବାକୁ ପଡ଼ିବ ପଛକୁ ନା। ଟାଇମ୍ ଦେଖ, 9:30 ହେଇନି, 9:37 ହେଲାଣି। ଭୂତିଆ ବଙ୍ଗଳା ଜଷ୍ଟ ଆଗରେ, କିଛି ସମୟ ଭିତରେ ଆମେ ସେ ଜାଗାରେ ପହଞ୍ଚିବୁ। ଆଉ ଦେଖାଯାଉ କ'ଣ ହେଉଛି। ଏବେଠୁ ଟିକେ ଜଷ୍ଟ ଟିକେ ମାଇଣ୍ଡ ଫ୍ରେଶ୍ ରଖିକି ଆଉ ଏବେ ଡର ଉପରେ ଟିକେ କାବୁ କରିବାକୁ ଚେଷ୍ଟା କରିବା।
ଫାଷ୍ଟ ପଶିବୁନି, ସମେତ ଆଗ।
ଲୋକଙ୍କ କଥା ସତ କି ମିଛ ଏଇଟା ବି ଜାଣିବାର ଅଛି। ଜଷ୍ଟ ଏଇଠି ପଡ଼ିବା।
ଏଇଠି ଗୋଟେ କୋଉଠି।
ଆଗକୁ ଯାଇକି
ଏଇଠି।
ଭାଇରେ।
ଏଇଠି ଜାଗା ଦେଖିପାରୁଥିବେ ଯେମିତି ବହୁତ
ଭାଇ।
ଏଇଠୁ ହିଁ ଦେଖିଲା ବେଳକୁ ବହୁତ ଡର ଲାଗୁଛି ଭିତରକୁ ଯିବା ପାଇଁ।
ଗାଡ଼ି କ'ଣ କରିବା, ଏଇଠି ଥୋଇବା?
ଗାଡ଼ି ଆଉ ଟିକେ ଚେଷ୍ଟା କରାଯାଉ, ପର୍ଯ୍ୟନ୍ତ ଗାଡ଼ି ଯାଇପାରିବ ସେ ପର୍ଯ୍ୟନ୍ତ ଚେଷ୍ଟା କରିବା ଗାଡ଼ି ନେବା ପାଇଁ। ଦେଖାଯାଉ। ଏଇଗୁଡ଼ା ହିଁ ହେଉଛି ପ୍ରପର। ଆମେ ଏଇ ଯେଉଁ ଦେଖା ହେଉଛି, ଏଇ ଯେଉଁ ଡାକ ବଙ୍ଗଳା
ହେଇଯାଉଛି ବି।
ଏଇ ଯେଉଁ ଡାକ ବଙ୍ଗଳାଟା।
ରାତିରେ ଏଇ ବାବା ଆସିବନି ବୋଲି ଭୂତର। ବର୍ତ୍ତମାନ ଭିତରକୁ ଆମେ ସବୁ ଯିବୁ। ଯିବନି ତମେ ଭିତରକୁ ଯିବ ନାଇଁ?
ଆସ।
ତ ଯିବୁଟି? ହଁ, ଆସ, ସମୟ ଯିବା। ଆରେ ଡର ନାହିଁ। ଯଦି କାହାକୁ ବି ଡର ମାରିଲା, କିଛି କ'ଣ ଲାଗିଲା ହେଲା, ତ ସମେତେ କହିଦବ, ପାଖାପାଖି ରୁହ ହେଲା।
କୁଆଡ଼େ ଭିତରକୁ ପଶିବନି।
କୁଆଡ଼େ ବି ଏକା ଭିତରକୁ ପଶିବନି। ସମେତ ଆଇଛି, ସାଙ୍ଗ ହେଇଯିବା, ଦେଖିବା, ଦେଖିକି ଯିବା କ'ଣ ହେଇଛି ନ ହେଇଛି। ମିନିମମ୍ ଗୋବିନ୍ଦ, ମିନିମମ୍ 200 ପାରା, 200 250, 200 250 ବର୍ଷ ପୂର୍ବର ଘର ଇଏ। ଦେଖିବ ଏଇ ଜିନିଷ।
ସକାଳେ ଆସିକି ଯାଇଥିଲେ।
ରୋଲ ହେଇଯାଉଛି କ୍ୟାମେରା।
ଦେଖେ।
ବ୍ଲଗ୍ରେ ଆପଣଙ୍କୁ ଦେଖେଇଥିଲୁ, ଦିନରେ ଆସିଥିଲେ, ଯୋଉ ଛାତଟା ଦେଖନ୍ତୁ।
ଦେଖେ, ଛାତ ଯୋଉ ନୁହଁ, ଛାତ ସବୁ ଭାଙ୍ଗିକି ଗଳିଛି।
ଛାତଟା ଭାଙ୍ଗି ଯାଇଛି। ଏଇଟା 200 ବର୍ଷ ଆଗରୁ ରଡ୍ ଦିଆ ହଉଥିଲା, ବିନା ରଡ୍ରେ ତିଆରି ହଉଥିଲା।
ହଉ, କିଛି ନାହିଁ, ପାନିକ୍ ହୁଅନି ଜମା, କିଛି ନାହିଁ, କିଛି ନାହିଁ।
ଗାଡ଼ି
ଚାଲ, ଏପଟେ କ'ଣ?
କ'ଣ
ଏଇ ଏଇ, କ'ଣ ବେ? ଏଇ ବା, ଏଇ, ରୁହ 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 ରୁହ, କିଛି ନାହିଁ, କିଛି ହବନି, କିଛି ହବନି। ଟେନସନ୍ ନିଅନି, ଡର ନାହିଁ ହେଲା, ଡର ନାହିଁ, କେହି ବି ଡର ନାହିଁ, ସବୁ ଆରାମସେ ଚାଲ। ଦିନରେ ଆମେ ଏଇ ଜାଗାକୁ ଆଇଥିଲୁ, ଆଗରୁ ବାଗେଇକି ଆସ। ଏ ଛାତଟା ଡେଞ୍ଜର ଜୋନ୍ ହେଲା, ଏଇପଟୁ ବାଗେଇକି ଆସ। ଏପଟ ଦେଖିବେ, ଏପଟ ବଜାର ରାତି ଏଇଆ, ସେପଟକୁ ଯିବାକୁ ଆମକୁ ଡର ଲାଗୁଛି, ସାଉଣ୍ଡରେ କ'ଣ ତାକୁ ଆଉଥିଲା କରି।
ଛାତ ବସୁଛି, ଛାତ ବସୁଛି।
ଇଆଡ଼େ ଏପଟକୁ ପଳେଇ ଆସ, ଏପଟ ଘରକୁ ପଳେଇ ଆସ, ଛାତ ଖସୁଛି ହେଲା କି। ଦେଖିତେ ଦିନେ ଦେଖିତେ, ରାତିରେ ଦେଖନ୍ତୁ। ଆକ୍ଚୁଆଲି କିନ୍ତୁ ସାଙ୍ଗମାନେ ବିଶ୍ୱାସ କରିବେନି, ଜେନୁଇନ୍ ଜିନିଷ, ବହୁତ ଡର ଲାଗୁଛି। ଆମେ ତ ଏତେ ଜଣ ଆଇଛୁ ବୋଲି ସାହସରେ ପଳେଇ ଯାଇଛୁ, ନହେଲେ ନାହିଁ।
ଏପଟେ ବି, ଏଠୁ ବି ଜଙ୍ଗଲଟା ଏଠୁ ଅଛି ନା।
କାଇଁ, କୋଉଠି କୋଉଠି? ହାଁ, କେତେ ବଡ଼? ବଡ଼? ନାଇଁ ନାଇଁ, ସିଏ ସାପ ବଦଳରେ ସେ ଆଉ କିଛି ବି ହେଇଥାଇପାରେ ହେଲା କି। ଆକ୍ଚୁଆଲି ସାଙ୍ଗମାନେ, ପୁରା ଜେନୁଇନ୍ ଜିନିଷ, ମାନେ ହାର୍ଟ ବିଟ୍ କେତେ ରେଟ୍ର ଦୌଡ଼ୁଛି ଆମେ ନିଜେ ବି ଜାଣିନୁ। ଖାଲି ଏତେ ଜଣ ସାଙ୍ଗ ହେଇଯାଇଥିଲୁ, ସାହସରେ ପଳେଇ ରହ।
ଭାଇ, ତମେ ରହିବ, ମୁଁ ଚାଲିଲି।
ଭାଇ ଭାଇ, ଚାଲ। ରୁହ ରୁହ, ସେପଟେ ବାହାରକୁ ଟିକେ କହିବାକୁ ଆଗ ଚଲାଇକି।
ଘର ବି ଗଳି, ଘର ଗଳି, ମାନେ କେତେ ଲୋକ କଣ
ଦେଖନ୍ତୁ, ଏତେ ବଡ଼ ରଡ଼, ଆ ଭିତରେ ଟୋଟାଲି ମାନେ ରଡ଼ ଖଣ୍ଡିଏ ବି ନାହିଁ, ବିନା ରଡ଼ରେ ଛାତ।
ମାନେ
ମିନିମମ୍ 200ରୁ 250 ବର୍ଷ ପୂର୍ବର ଛାତ। ଲ୍ୟାବରେ ଟେଷ୍ଟ କରିଦେବେ, 100% 200ରୁ 250 ବର୍ଷର ପୁରୁଣାରେ ଏ କାନ୍ଥ ହବ, ଛାତ ହବ।
ଏଠିକା ଲୋକ କହିଲେ କି
ମାନେ ଏତେ ଆକାର ପଡ଼ିନଥିଲା, ଅଳ୍ପ ଗୋଟେ ପଡ଼ିଥିଲା ଭାଇ। ନାଇଁ, ପଳେଇ ଆଏ କଇ।
ନାଇଁ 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 ନାଇଁ, ପଛ।
ସବୁ ଏଇପଟ ସାଇଡ୍ ଆସ, ଏଇପଟ ସାଇଡ୍ ଟିକେ ଦେଖେଇଦବା ବୁଲେଇକି। ଆମେ ଦିନରେ ଆଇଥିଲୁ ଯେ ଦେଖେଇଦବା, ତାପରେ କ'ଣ ହେଇଛି।
ଏପଟେ ବି ବାଟ ଅଛି ଆର ଏଇ ଯୋଉ ବାଉଣ୍ଡ୍ରିରେ ଏଇଟା ରହୁଛି ଭିତରଟା।
ଆସୁନ ଏବେ, କ'ଣ ଡର ମାରୁଛି? ସମୟ ସମୟ ସାଙ୍ଗ ହେଇକି ଆସ। ଆସ ସାଙ୍ଗ, ସମସ୍ତେ ସବୁ ସାଙ୍ଗ ହେଇଗଲେ କ'ଣ ଡରଟା ଲାଗିବନି ହେଲା କି, ସାହସ ମିଳିବ। ଭିତରକୁ ଯାଅ, ଭିତରକୁ ଯାଅ।
ରାସ୍ତା ଅଛି।
କ'ଣ ବେ? ନାଇଁ ନାଇଁ, ପଳେଇ ପଳେଇ ପଳେଇ, ସାଉଣ୍ଡ ଆଉଛି। ଏ ପଳେଇଆ ପଳେଇଆ। ରହିଯା ରହିଥା। କୋଉଠି କ'ଣ ବେ? ଆକ୍ଚୁଆଲି ଜେନୁଇନ୍ ଜିନିଷ ପୁରା। କ'ଣ ବେ? ରୁହ, ଏଇ ପଳେଇ ଆସ। ଏଇ ବାବା ଭାଇ ଭାଇ, ଜେନୁଇନ୍ ଜିନିଷ। ଗାଡ଼ି ବୁଲା, ପଳେଇଆ, ଏଇ ଜଲ୍ଦି ଆସ ସାଙ୍ଗମାନେ। ଜେନୁଇନ୍ ଜିନିଷ ମାନେ କହି ହଉନି କେମିତି ଲାଗୁଛି, ଫିଲ୍ ହଉଛି ପୁରା। ଆଉ ପାରିବୁନି ଆମେ, ବରାବର ଗାଡ଼ି ଷ୍ଟାର୍ଟ ମାରି ଚାଲିଲୁ।
ଚାଲ ଚାଲ ଭାଇ, ଗାଡ଼ି ଭାଇ ଚାଲ ରେ, ଲେଟ୍ କରନା ଭାଇ, ଚାଲ। ତୁ ଚାଲ, ଆଗରେ ଚାଲୁନୁ, ପଛୁଆ କଣ ରହୁଛୁ ଭାଇ? ଭାଇ ଚାଲ। ଓ ଭାଇ, ଅଲଗା ପ୍ରକାର ଭାଇ ସାଙ୍ଗମାନେ, ଅଲଗା ମାନେ next level experience. First time, ପ୍ରଥମ ଥର ପାଇଁ ମାନେ ଗୋଟେ ଏକ୍ସପିରିଏନ୍ସ ନେଲେ, କିନ୍ତୁ ଅଲଗା ପ୍ରକାର ଡର ଲାଗୁଥାଏ ସାଙ୍ଗମାନେ, କିନ୍ତୁ ଏକ୍ସପିରିଏନ୍ସଟା ଅଲଗା। ଭାଇ, ମୁଁ ଯାଇପାରିବିନି ଆଉ ଭାଇ। ଏମିତିଆ ଟାଇମ୍ରେ ପୁଣି ଏମିତି ଅଛି, ଗାଡ଼ି ଷ୍ଟାର୍ଟ ହଉନି। ଭାଇ, ସିଏ